ଜନ୍ମଦିନ ଅବସରରେ ଉନ୍ମୋଚିତ ହେଲା କବି ଶ୍ରଦ୍ଧାଞ୍ଜଳି ରାୟଙ୍କ ଦ୍ୱିତୀୟ କବିତା ସଂକଳନ ଶେଷ ଇସ୍ତାହାର। ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କ କବି ପ୍ରତିଭାକୁ ଅତିଥିଙ୍କ ଭୂୟସୀ ପ୍ରଶଂସା। ସ୍ୱେଚ୍ଛାସେବୀ ସଂଗଠନ ରୂପାୟନର ସମ୍ପାଦିକା କବି ଶ୍ରଦ୍ଧାଞ୍ଜଳି ରାୟଙ୍କ ଶୁଭ ଜନ୍ମଦିନ ଅବସରରେ ତାଙ୍କର ଦ୍ୱିତୀୟ କବିତା ସଂକଳନ ଶେଷ ଇସ୍ତାହାରର ଉନ୍ମୋଚନ ଉତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କେକ୍ କାଟିବା ସହ ଶ୍ରୀମତୀ ରାୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଶ୍ରୀମତୀ ଜେନା ତାଙ୍କର ଉତ୍ତରୋତ୍ତର ଉନ୍ନତି ଓ ନିରାମୟ ଜୀବନ କାମନା କରିଥିଲେ।
ଶ୍ରଦ୍ଧା ଦେବୀଙ୍କ ବାବଦରେ କ'ଣ କହିବି, ସିଏ ସତରେ ଅନନ୍ୟ। ଆଜି ଆପଣମାନେ ଆମେ ସମସ୍ତେ ଦେଖୁଛୁ ଗୋଟେ ପ୍ଲାଟଫର୍ମରେ, କହିଗଲେଣି ସମସ୍ତ ଅତିଥି, ମୁଁ ତାକୁ ହିଁ କହୁଛି, ଗୋଟେ ପ୍ଲାଟଫର୍ମରେ ଆମ ସମସ୍ତଙ୍କୁ ବସେଇ ପାରିଛନ୍ତି, ସେଇଥିପାଇଁ ସିଏ ଅନନ୍ୟ। ଶ୍ରଦ୍ଧାର ଅନ୍ୟ ନାମ ହେଉଛି ସଂଘର୍ଷ। ସଂଘର୍ଷ ବିନା ଜୀବନର ମୂଲ୍ୟ କିଛି ନାହିଁ। ଆମେ ସବୁଦିନ ବଞ୍ଚିବା ପାଇଁ ମଧ୍ୟ ସଂଘର୍ଷ କରୁଛୁ। ତେଣୁ ଯେଉଁମାନେ ଶ୍ରଦ୍ଧାଠୁ ସାନ, ମୋଠୁ ଯେଉଁମାନେ ବି ସାନ, ସେମାନଙ୍କୁ ମୁଁ କହିବି, ଆସନ୍ତୁ ଶ୍ରଦ୍ଧା ଗୁଣରେ ଅନୁପ୍ରାଣିତ ହେବା ଏବଂ ସଂଘର୍ଷକୁ ପାଥେୟ କରି ଜୀବନର ସ୍ୱାଦକୁ ଆମେ ଅନୁଭବ କରିବା। କାରଣ ଜୀବନର ଅନ୍ୟ ନାମ ମଧ୍ୟ ସଂଘର୍ଷ। ସଂଘର୍ଷ କରିଛି ବୋଲି ଆଜି ପ୍ରଶଂସାର ପାତ୍ର ହେଇଛି, ଆମେ ସମସ୍ତେ ପ୍ରଶଂସା କରୁଛୁ। ସଂଘର୍ଷ ନ କରିଥିଲେ ସେଇଠି ବସିଥାନ୍ତା, କେହି ଚିହ୍ନି ପାରିନଥାନ୍ତେ, କେହି ପ୍ରଶଂସା କରିନଥାନ୍ତେ। ତେଣୁ ଆମେ ସମସ୍ତେ ସେଇଥିପାଇଁ କହୁଛି ଯେ ଆମେ ସମସ୍ତେ ସେଇଥିରେ ଅନୁପ୍ରାଣିତ ହେବା।
ଅନ୍ୟମାନଙ୍କ ମଧ୍ୟରେ କବି ଅଭୟ ଦାସ, ପ୍ରସନ୍ନ ପାତ୍ର, ଗାଳ୍ପିକ ଉଦୟ ନାରାୟଣ ଦାସ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରମିକ ନେତା ନିରଞ୍ଜନ ରାଉତ, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ସର୍ବେଶ୍ୱର ଜେନା, ଶୁଭେନ୍ଦୁ କୁମାର ଦାସ, ମଧୁସୂଦନ ମିଶ୍ର, ଡକ୍ଟର ବଂଶୀଧର ଚୌଧୁରୀ, ମଞ୍ଜୁଲତା ବଳ, ଇନାୟତ ଅଲି, ଆଇନଜୀବୀ ଭୁବନାନନ୍ଦ ଦାସ, ଉଜ୍ଜଳ କର, ବିଦ୍ୟାଧର ନାୟକ, ପ୍ରତିମା ପଣ୍ଡା, ବାସନ୍ତୀ ନାୟକ, ପ୍ରଜ୍ଞା ପାରମିତା ମହାନ୍ତି, ଦିବାକର ସ, ପ୍ରଦୀପ ଶତପଥୀ, ଜ୍ୟୋତ୍ସ୍ନା ସେନାପତି, ଗିରିଜାଶଙ୍କର ଦାସ, ଯତୀନ୍ଦ୍ର ପୁହାଣ, ସମାଜସେବୀ ଯଶୋଦାନନ୍ଦନ ଆସ, ଅଶ୍ୱିନୀ ଦାସ ପ୍ରମୁଖ ଶ୍ରୀମତୀ ରାୟଙ୍କ କବିତା ସଂକଳନ ଶେଷ ଇସ୍ତାହାରର ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ। ଏକାଧିକ ଅତ୍ୟନ୍ତ ଉଚ୍ଚମାନର କବିତାକୁ ନେଇ ସମ୍ପାଦିତ ଏହି ସଂକଳନ ନିଶ୍ଚିତ ପାଠକଙ୍କ ମନକୁ ଛୁଇଁବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଗୋଟେ ଦିନ ରାତି 12ଟାରେ ଜଣେ ମହିଳା ସେ ତାଙ୍କୁ ଫୋନ୍ କଲେ ଯେ ସେ ବହୁତ ଅସୁବିଧାରେ ପଡ଼ିଛନ୍ତି, ତାଙ୍କର ଶାଶୁଘର ଲୋକ ତାଙ୍କୁ ମାରିଦେବାକୁ ବସିଛନ୍ତି। ମୁଁ ସେଇ ସମୟରେ ଥାଏ, ବୀର ବନ୍ଧୁ ଥାଏ। ସେ ହଠାତ୍ ତାଙ୍କର ଫୋନ୍ଟି ଆସିଲା ଏବଂ ସେ ବ୍ୟସ୍ତ ହେଲେ, ଆମକୁ ଜଣେଇଲେ ଯେ ଏଇଭଳି ଗୋଟେ ଅସୁବିଧା ହେଇଛି, କ'ଣ କରାଯାଇପାରିବ। ତାପରେ କହିଲା ମୋତେ ଯିବାକୁ ପଡ଼ିବ। ରାତି 12ଟାରେ ସେ ଆଉ ଜଣେ କିଏ ଜଣେ ତାଙ୍କର ମୋଟର ସାଇକେଲରେ ବସିକିରି ଗଲେ। ସେ ସିନ୍ଧିଆ ଆଡ଼େ ବୋଧେ ସେଇ ମହିଳା, ତାଙ୍କୁ ସେ ରେସ୍କ୍ୟୁ କରିକିରି ତାଙ୍କ ଘରୁ ଆଣିଲେ, ତାଙ୍କ ଘରେ ରଖିଲେ। ମୁଁ ଭାବୁଛି ଏଭଳି ସାହସୀ ମହିଳା ଆମ ଗହଣରେ କ୍ୱଚିତ ଥିବେ, ଯେଉଁମାନେ କି କେବଳ କହନ୍ତି ନାହିଁ, ସେ କାମରେ କରିକି ଦେଖାନ୍ତି। ଏଟା ଗୋଟେ ଅତି ଦୁର୍ଲଭ ଗୁଣ।
କେତେକ ଅତିଥି ଏହି ପୁସ୍ତକରୁ କବିତା ପାଠ ମଧ୍ୟ କରିଥିଲେ। ସମସ୍ତେ ଶ୍ରୀମତୀ ରାୟଙ୍କ ସମାଜସେବା ସାଙ୍ଗକୁ କବି ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀମତୀ ରାୟ ଏହି ଅବସରରେ ନିଜର ସାରସ୍ୱତ ଅନୁଭୂତି ଓ ପୁସ୍ତକ ସମ୍ପାଦନା ସମ୍ପର୍କରେ ସୂଚନା ଦେବା ସହ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ତାପସ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।